ଜିଲ୍ଲା ସମାଜ କଲ୍ୟାଣ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓ ସିନାପାଲି ବ୍ଲକ ପ୍ରଶାସନର ମିଳିତ ଆନୁକୂଲ୍ୟରେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଦକ୍ଷତା ବିକାଶ କେନ୍ଦ୍ରଠାରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସିନାପାଲି ବ୍ଲକର ବିଭିନ୍ନ ଗ୍ରାମରୁ ଶତାଧିକ ଭିନ୍ନକ୍ଷମ ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅସ୍ଥିଶଲ୍ୟ ପାଇଁ 95 ଜଣ, ରକ୍ତ ଶିକୁଳି ପାଇଁ 7 ଜଣ, ଶ୍ରବଣ ବାଧିତ ପାଇଁ 49 ଜଣ, ମାନସିକ ରୋଗୀ ପାଇଁ 25 ଜଣ ଓ ଦୃଷ୍ଟିହୀନ ପାଇଁ 37 ଜଣ ଭିନ୍ନକ୍ଷମ ବିଭାଗୀୟ ଡାକ୍ତରମାନଙ୍କ ପାଖରେ ପରୀକ୍ଷଣ କରାଇଥିଲେ। ଏହି ଭୀମଭୋଇ ସାମର୍ଥ୍ୟ ଶିବିରର ମୁଖ୍ୟ ଅତିଥି ଭାବରେ ସିନାପାଲି ବିଡିଓ ଶ୍ରୀମତୀ କର୍ମୀ ଓରାମ, ଡିଏସ୍ଏସ୍ଓ ଅନନ୍ତ କୁମାର ହେମ୍ବ୍ରମ, ଜିଲ୍ଲା ଭିନ୍ନକ୍ଷମ ସମିତିର ସଭାପତି ଅଚ୍ୟୁତାନନ୍ଦ ସୁନାନୀ ମଞ୍ଚାସୀନ ଥିଲେ। ଉପସ୍ଥିତ ଅତିଥି ପ୍ରଥମେ ସନ୍ଥ କବି ଭୀମଭୋଇଙ୍କ ପ୍ରତିଛବିରେ ପୂଜାର୍ଚ୍ଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଭିନ୍ନକ୍ଷମ ସମିତି ସମ୍ପାଦକ ଦିଲୀପ କୁମାର ଷଡ଼ଙ୍ଗୀ ମଞ୍ଚ ପରିଚାଳନା କରିଥିଲେ। ଏହି ଶିବିରରେ ନୂଆପଡ଼ା ଡିଟିଏମ୍ ଉପସ୍ଥିତ ରହି 25 ଜଣଙ୍କୁ ବସ୍ ପାସ୍ ପ୍ରଦାନ କରିଥିବା ବେଳେ 2 ଜଣଙ୍କୁ ମଧୁବାବୁ ପେନ୍ସନ୍ ପ୍ରଦାନ କରିଥିଲେ। ସୂଚନା ମୁତାବକ, ଏହି ଶିବିର ସକାଳ 10ଟା ସମୟରେ ଆରମ୍ଭ ହେବା କଥା, କିନ୍ତୁ 12ଟା ସମୟରେ ଆରମ୍ଭ ହୋଇଥିଲା ଓ ଡାକ୍ତରମାନେ ଡେରିରେ ପହଞ୍ଚିଥିଲେ, ଯାହାଫଳରେ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପିଇବା ପାଣିର ବ୍ୟବସ୍ଥା ମଧ୍ୟ ନଥିଲା। ଲୋକେ ପାଣି ପାଇଁ ଡହଳ ବିକଳ ହେଉଥିବା ଜଣାପଡ଼ିଥିଲା। ତନ୍ମଧ୍ୟରୁ ନିମ୍ନମାନର ଭୋଜନ ଦିଆଯାଉଥିଲା। ବର୍ଷା ଦିନରେ ଶିବିର ହେଉଥିଲେ ମଧ୍ୟ ଛାଉଣିର ବ୍ୟବସ୍ଥା କରାଯାଇନଥିଲା ଓ ଷ୍ଟ୍ରେଚର ସାହାଯ୍ୟରେ ନିଜ ଲୋକ ଉକ୍ତ ସ୍ଥାନକୁ ଆଣିଥିଲେ। ଏଥିରେ କୌଣସି କର୍ମଚାରୀ ନିୟୋଜିତ ନଥିଲେ। ପ୍ରଶାସନର ଅବହେଳା ଯୋଗୁଁ ଅବ୍ୟବସ୍ଥା ଘେରରେ ସିନାପାଲି ଭୀମଭୋଇ ସାମର୍ଥ୍ୟ ଶିବିର ଦେଖିବାକୁ ମିଳିଥିଲା। ଏହି ଶିବିରରେ ବ୍ଲକ ପ୍ରଶାସନର ଓମ୍ ପ୍ରକାଶ ମାଝୀ, ମଣ୍ଡୁ ନାଗ, ସିନାପାଲି ସରପଞ୍ଚ ପ୍ରତିନିଧି ରାଜୁ ମେହେର ଓ ଅନ୍ୟାନ୍ୟ କର୍ମଚାରୀ ପ୍ରମୁଖ ଶିବିରକୁ ପରିଚାଳନା କରିବାରେ ପ୍ରମୁଖ ଭୂମିକା ତୁଲାଇଥିଲେ। ଏହା ସହିତ ସିନାପାଲି ଆଇସିଡିଏସ୍ ସିଡିପିଓଙ୍କ ସହିତ ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ରହି ବିଭିନ୍ନ ଦାୟିତ୍ୱ ତୁଲାଇଥିଲେ। ସିନାପାଲି ପୋଲିସ ପ୍ରଶାସନ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏହି ଶିବିରରେ ଉପସ୍ଥିତ ରହି ଭିନ୍ନକ୍ଷମମାନଙ୍କୁ ସାହାଯ୍ୟ କରିଥିଲେ। ସିନାପାଲି ବ୍ଲକର ବିଭିନ୍ନ ବିଭାଗୀୟ ଅଧିକାରୀ ତଥା ବିଦ୍ୟାଳୟର ଶିକ୍ଷକମାନେ ମଧ୍ୟ ଏହି ଶିବିରରେ ଯୋଗଦାନ କରି ନିଜ ନିଜ ଦାୟିତ୍ୱ ତୁଲାଇଥିଲେ। ଶେଷରେ ବିଏସ୍ଏସ୍ଓ ହରେକୃଷ୍ଣ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋର୍ ନାଁ କେଦାରନାଥ ସୁନାନୀ, ମୁଁ ରାନୀଡୁଙ୍ଗରିରୁ ଆସିଛେ। ଆଉ ମୋର୍ ସାଙ୍ଗେ ଆମର ବୈଗାପଡ଼ାର ପୀତାମ୍ବର ସାହୁର ତାଙ୍କର ପୁଅ ରିତିକ ସାହୁକେ ଆଣିକରି ଆସିଛେ। ତାଙ୍କର ଟିକେ ଆଖିର ଟିକେ ପ୍ରୋବ୍ଲେମ୍ ଥିଲା। ତ ଆଜି ସିନାପାଲିରେ ଯେନ୍ ଭୀମଭୋଇ ଭିନ୍ନକ୍ଷମ ଶିବିର ଚାଲିଛେ, ସେଠୁ ଆମେ ଆସିଛୁ। ବର୍ଷା ପ୍ରଭାବ ଟିକେ ଲୋକର ଲାଗି ଟିକେ ଅସୁବିଧା କରିଦେଇଛେ। ଲୋକ ଟିକେ ଭିଜି ଭୁଜା କରି ଆସିଛନ୍, ଟିକେ କଷ୍ଟ ହଉଛେ। ଆଉ ଇନ ଯାହା ଆମେ ଦେଖୁଛୁ, ପ୍ରାୟ ସବୁ ଟିକେ ମାନେ ସୁବିଧା ହେଇଛେ। ପାଣି ଫାଣି ବ୍ୟବସ୍ଥା ହେଇକରି ଟେଣ୍ଟ ଫେଣ୍ଟ ବ୍ୟବସ୍ଥା କରାହେଇଛେ। ଗୋଟେ ଅସୁବିଧା ହଉଛେ ପାଣି ଲାଗି, ରାସ୍ତାଘାଟ ଟିକେ ପୁରା କାଦୁଅରେ ଖରାପ ହେଇଯାଇଛେ ଆଉ ଲୋକ ଭିଜି ଯାଇଛନ୍। ଆଉ ସୁରୁଖୁରୁରେ ସବୁ କିଛି ଚାଲିଛେ। ସବୁ ବିଭାଗର ଡକ୍ଟରମାନେ ଅଛନ୍ ଆଉ ଲୋକ ବି ସୁରୁଖୁରୁରେ ନିଜ ନିଜ ଚିକିତ୍ସା ହଉଛନ୍।
ଆଜ୍ଞା, ମୋ ନାଁ ଅଚ୍ୟୁତାନନ୍ଦ ସୁନାନୀ ମିର୍ଜି, ଜିଲ୍ଲା ଭିନ୍ନକ୍ଷମ ସମିତି ସଭାପତି। ଆଜି ଆମର 18 ତାରିଖରୁ କ୍ୟାମ୍ପ ଚାଲିছে ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଭୀମଭୋଇ ସାମର୍ଥ୍ୟ ଶିବିର। ଆଉ ଆଜି ହେଉଛି ଆମର ଲାଷ୍ଟ ଦିନ ସିନାପାଲି। 18 ତାରିଖରୁ ଆରମ୍ଭ ହେଲା, ଆଜି 24 ତାରିଖ ସରିଲା। ତ ଆଜି ବର୍ଷା ଟିକେ ହେଇଯିବାରୁ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନକେ ଇନକେ ପହଞ୍ଚିବାର ଲାଗି ଟିକେ ମୁଁ ଯାହା ଅନୁମାନ କରୁଛେ ଅସୁବିଧା ହେଉଛି। ଆଉ ଏଠି ତ ଆଜ୍ଞା ଅନେକ ଲୋକ ଆସୁଛନ୍ ଆଉ ଯେନ୍ମାନଙ୍କର ପ୍ରାୟ ବହୁତ ଲୋକ ଆସୁଛନ୍ ନିଜର ପରସେଣ୍ଟେଜ୍ ବଢ଼ାବାର୍ ଲାଗି। କିନ୍ତୁ ଆଜ୍ଞା, ଡକ୍ଟରମାନଙ୍କର ବି ଗୋଟେ ଗାଇଡ଼ଲାଇନ୍ ଅଛି, ତ ସେମାନେ ସେ ହିସାବରେ ଦେଖିକିରି ଦେଉଛନ୍ ଆଉ ତାଙ୍କେ ଆମେ ବାଧ୍ୟ କରି ନେଇପାରୁ। ମୋର୍ ଜାଣବାରେ ଆଜ୍ଞା ପ୍ରତ୍ୟେକ ବିଭାଗର ଡକ୍ଟର ଅଛନ୍ତି।
ସବ୍ ଏଡିଟର ଅଲ୍ ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।